ଆମର୍ ହିନ୍ଦୁ ଧର୍ମରେ ଆମେ ଝିଅମାନଙ୍କୁ ଦେବୀ ରୂପେ ପୂଜା କରସୁଁ। ଦଶହରା ମାସନେ ନବଦେବୀ ରୂପେ ଆମେ ତାଙ୍କୁ ପୂଜା କରିକରି, ସେ ଆମର୍ନୁ ବୟସରେ ସାନ୍ ହେଲେ ବି ତାଙ୍କୁ ଦେବୀ ମାନିକରି ଆମେ ଗୋଡ଼ ତଲେ ପଡ଼୍ସୁଁ ଯେ ମା ସବୁବେଲେ ଆମ୍କେ ଉଦ୍ଧାର କରିକିରି ରଖ ବୋଲିକରି। ଆମେ ସବୁବେଳେ ଝିଅମାନଙ୍କର ଭିତରେ କେନ୍ତା କରି ଦେବୀଙ୍କୁ ଆମେ ପାଏମା, ସେଥିରେ ଆମର୍ ପୁରାଣ ଶାସ୍ତ୍ରରେ ବି ବହୁତ ଗୁଡ଼ିଏ ଜିନିଷ୍ ଲେଖା ହେଇଛେ। କିନ୍ତୁ ଏଭେ ଏନ୍ତା ସିଚୁଏସନ୍ ହଉଛେ ଯେ ସବୁ ଝିଅମାନଙ୍କର ଉପରେ ଅତ୍ୟାଚାର ହଉଛେ। ସେମାନଙ୍କର ସୁରକ୍ଷା ସେମାନେ ନିଜେ କରବାର୍ ତ ଦୂରର କଥା, ଆମର୍ ଯେନ୍ ଆଇନ କାନୁନ ଅଛେ ସେ ବି ସୁରକ୍ଷା ଦେଇ ନି ପାରବାର୍। ହେନ୍ତା ଗୁଟେ ଘଟଣା ଦେଖ୍ବାର୍ ଲାଗି ମିଲିଛେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ଗାଇସିଲେଟ୍ ଗାଁର କୁଦୁର୍ଲା ଗାଁରେ। ତ ସେନେ କାଣା ହେଇଛେ ଆଉ କେନ୍ତା ହିସାବରେ ତାଙ୍କର ଉପରେ ଅତ୍ୟାଚାର ହେଇଛେ, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ବରଗଡ଼ ଡିଷ୍ଟ୍ରିକ୍ଟର ଗାଇସିଲେଟ୍ ବ୍ଲକର କୁଦୁର୍ଲା ଗାଁ ଠାନେ ଏନ୍ତା ଗୋଟେ ଘଟଣା ଦେଖ୍ବାର୍ ଲାଗି ମିଲିଛେ ଯେ ଅଲଗା ଅଲଗା ଜାତିର ପୁଅ ଆଉ ଝିଅ ପ୍ରେମ ବିବାହ କରିଥିଲେ, ଯେନ୍ଥିର୍ ଲାଗି ବୋଲିକିରି ପିଲାର ମାକେ ଗଣଦୁଷ୍କର୍ମ ହେଇଛେ ବୋଲିକିରି ଅଭିଯୋଗ ହେଇଥିଲା ବରଗଡ଼ ଥାନାରେ। କିନ୍ତୁ 12 ଦିନ ହେଲା ସେଥିର୍ ପ୍ରତି କିଛି ଆକ୍ସନ୍ ନି ନିଆ ହେଇ। ତାର୍ ସାଙ୍ଗେ ସାଙ୍ଗେ ପୀଡ଼ିତା ଯେନ୍ ମହିଳା ଅଛନ୍, ସେ ମହିଳାଙ୍କୁ ଡାକ୍ତରର ସୁବିଧା ବି କିଛି ନାଇଁ ମିଲି।
ମୋ ନାଁ ବିଜୟ ଚନ୍ଦ୍ର ବାରିକ, ଜିଲ୍ଲା ଦଲିତ ସମାଜରେ ମୁଁ ବିଲଙ୍ଗ କରୁଛି। ଅଭିଯୋଗ ମୋର ହେଲା ଯେ ଗତ 11 ଅଗଷ୍ଟରେ ଗାଇସିଲେଟ୍ ପାଖ ଗୋଟେ ଗାଁଟେ ଅଛି, ଆଉ ସେ ଗାଁ ନାଁ ହେଉଛି କୁଦୁଲା। ଆଉ କୁଦୁଲାରେ ଗୋଟେ ଗଣବଳାତ୍କାର ହେଇଥିଲା। ଆଉ ସେଇ ବଳାତ୍କାରରେ ପୀଡ଼ିତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଗୋଟେ ଦିନ ହେଲା ପରେ ତାହାକେ ରିଲିଫ୍ କରିଦିଆହେଲା। ଆଉ ସେଠି ଟୋଟାଲ 12 ଜଣ ଥିଲେ, ଆଉ ମହିଳା 4 ଆଉ ମାନେ ପୁରୁଷ 8ଟା ଥିଲେ। କିନ୍ତୁ ଘର ପୋଡ଼ାଇ ଦେଇଥିଲେ, ମୋଟର ସାଇକେଲ ପୋଡ଼ାଇଥିଲେ, ଘରର ଆବାସପତ୍ର ସବୁ ନଷ୍ଟ କରିଦେଇଥିଲେ। ଆଉ ଆମେ ଯେତେବେଳେ ଖବର ପାଇଲୁ, ଆମର ପାଖକେ ଆସିଲା, ସେତେବେଳେ ଆମେ ଜାଣିଲୁ ଯେ 148 ଆକ୍ଟରେ ଖାଲି ଘରପୋଡ଼ା ଲୋକେ ଆରେଷ୍ଟ କରିଥିଲେ, ଆଉ ପ୍ରକୃତ ଯେନ୍ମାନେ ଗଣଦୁଷ୍କର୍ମ କରିଥିଲେ, ଦୁଷ୍କର୍ମରଟା 147ର ଆରେଷ୍ଟ ନେଇ ହେଇଥାଏ। ଏଇଟା ଆମର ନଜରକେ ଆସିଲା ପରେ ଆମେ ବରଗଡ଼ ଜିଲ୍ଲା SPଙ୍କୁ ସାକ୍ଷାତ କରିଥିଲୁ ବଲାଙ୍ଗୀର ଯାଇକରି। ଆମ ମାନେ 20 ଜଣିଆ ଗୋଟେ ମେମ୍ବର ଥିଲୁ ଆମର। ତାପରେ SPଙ୍କ ଠାରୁ କଥା ଶୁଣିଲା ପରେ ଆମେ କଲେକ୍ଟର ମହୋଦୟକୁ, ମହୋଦୟ ଗୋଟେ ଲେଡ଼ି ଅଛନ୍, ତାଙ୍କୁ ବି ସାକ୍ଷାତ କରିଥିଲୁ। ଆଉ ବଡ଼ ଦୁଃଖର କଥା ଯେ ଗୋଟେ ପୀଡ଼ିତା ମାନେ 13 ଦିନ, ଆମେ ଗଲା ସମୟରେ 13 ଦିନ ଥିଲା, 13 ଦିନ ସମୟ ମଧ୍ୟ ସେ କୌଣସି ପ୍ରକାର ସରକାରୀ ସହାୟତା ରିଲିଫ୍ ନେଇ ପାଇଥାଏ।
କି କୌଣସି ମାନେ ପ୍ରଶାସନ ତରଫରୁ ତାର ପାଖେ କେହି ଯାଇନଥାଏ। ମାତ୍ର ଚାରି ଲୋକେ ଆରେଷ୍ଟ କରିଥିଲେ, ଯେନ୍ମାନେ କି ଖାଲି ଘର ପୋଡ଼ିରେ, ଆଉ ସେ ପୀଡ଼ିତା ଯେଉଁ ମାନେ ଗଣଦୁଷ୍କର୍ମ ହେଇଛେ ତାର ଆରେଷ୍ଟ ନାଇଁ ହେଇଥାଏ। ତାର ପ୍ରତିବାଦରେ ଆମେ ଯାଇଥିଲୁ। ଆପଣଙ୍କର ଚ୍ୟାନେଲ୍କେ ମୁଇଁ ଧନ୍ୟବାଦ ଦେମି ଯେ କୌଣସି ମିଡ଼ିଆ, ପ୍ରେସ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କେହି ବି ଏଇ ଜିନିଷଟାକେ କଭରେଜ୍ ନାଇଁ କରି। ଯଦି କଭରେଜ୍ କରିଥିଲେ ସେ ପୀଡ଼ିତା ଆଗରୁ ନ୍ୟାୟ ପାଇପାରିଥାନ୍ତା। ଆଗାମୀ ଦିନରେ ଯଦି ଏତାର ଉପରେ ନ୍ୟାୟ ନେଇ ମିଲ୍ବା, ତାହେଲେ ଆମର ମାନେ ଓଡ଼ିଶା ସାରା ମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରବାର୍ ଲାଗି ଆମର ସଂଗଠନ ବାହାର।
ଯେନ୍ଥିର୍ ଲାଗି କି ଆମର୍ ପଶ୍ଚିମ ଓଡ଼ିଶାର କେତେକା ଡିଷ୍ଟ୍ରିକ୍ଟରୁ ବଲାଙ୍ଗୀର, ଟିଟଲାଗଡ଼, ବରଗଡ଼ର ଜିଲ୍ଲା ଦଳିତ ସମାଜ ବାଲେ ଯାଇକିରି କଲେକ୍ଟର ଥାନେ ଆଉ IIC ଥାନେ ଦାବି କରିଥିଲେ, ଯେନ୍ଥିର୍ ଲାଗି ତାଙ୍କର କଥା ଶୁଣିଲା ପରେ ଆକ୍ସନ୍ ନିଆଯାଇଥିଲା ଆଉ ସେଥିର 5 ଜଣ ଗିରଫ ହେଇଥିଲେ। ଆଉ ଶୁଣବାର୍ ଲାଗି ଇଟା ମିଲୁଛେ ଆଉ ବହୁତ ଦୁଃଖର କଥା ଇଟା ଯେ ସେଥିରେ 4 ଜଣ ମହିଳା ବି ଥିଲେ ଆଉ 8 ଜଣ ପୁରୁଷ ଥିଲେ। ତ ଯଦି ମହିଳା ହେଇକିରି ଯଦି ମହିଳାର ସୁରକ୍ଷା ନାଇଁ କରିପାରୁଛେ, ତ ଅଲଗା କିଏ କାଁ ହେଲା ଯେ କରବା? ତ ଇଟା ଭାବବାର କଥା ଇଟା ଯେ ଆଗାମୀ ଦିନକେ ଯେନ୍ତା କୌଣସି ନାରୀକେ ଏସବୁ ନାଇଁ ହେବା, ସେଥିର୍ଲାଗି ପୀଡ଼ିତା ନାରୀଙ୍କୁ ନ୍ୟାୟ ମିଲବାରଟା ଜରୁରୀ ଆଏ। ଜୁହାର,